ପଇସା ବା ମୋ ATM ରେ ଯେତିକି ଅଛି ଆଜ୍ଞା, ତୋ ଦୋକାନରେ ମାଛ ନାହିଁ।
ଭାଇ, ATM card ଦେଇଦେଲ ଗୋଟେ।
ଏଇ ନା ATM card ହଇଆ ନା।
ହଁ।
ତୋ 1200 ଟଙ୍କା ତୁ ତୋର ଉଠେଇବୁ।
ଆଉ ଆମ ପାଇଁ ପଇସା କିଛି ଆଣିବୁ।
ଏଇ ଶୁଣୁ।
2000 ତ ଉଠେଇଦବ, 1200 ଟଙ୍କା।
2000 ଟଙ୍କା ଉଠେଇବୁ।
ଭଣଜା, ଟିକେ ମଟନ ଆଣୁନୁ।
ମତେ କହିଲେ କଣ? ତମ ବାପାକୁ କହି ତମେ ନେଲେ ହବ, ତମେ ମାଛ ଖାଇଦିଅ।
କଣ ବାପାକୁ କହିଦେଇ ମାଛ ଖାଲି ଡେଲି ଡେଲି କି ମାଛ ଏଗୁରା ମତେ ଖୋଉଛ ସେ?
ଆଜ୍ଞା।
ଏ ମାଛ ଦେଲୁ, ବଡ ମାଛ ଗୋଟା ଦେଖିଦେ।
ବଡ ମାଛ ଗୋଟେ
ସେ କରୁ, ସେ ବଡ ମାଛଟା ଦେ, 1700 1800 ଭଳିଆ ଦେଲୁ, ଭାଇ ପଠେଇଲେ।
ମାଛ ତମ ବାପା ପଇସା ଦେଇଛନ୍ତି?
ପଇସା?
ପଇସା, ମୋ ବାପାଙ୍କ ପଇସା ଦବନି? ମୋ ବାପାଙ୍କ ପଇସା ଖାଇ ବୁଡେଇଲେଣି।
ସିଏ ବା ତାଙ୍କ କଥା କୁହ ନା, ସେ କାଲି ଆଜି କାଲି ଆଜି ମତେ ଦେଖଉଛନ୍ତି, କହିଲେ ମୋ ପୁଅ ହାତରେ ପଇସା ପଠେଇଦେବି, ମତେ କହିଲେ ଏଇ କଥା।
ତୋର ପଇସା ବାକି ଅଛି।
କହିଲା କଣ, ତୋ ପଇସା କଣ ବୁଡି ଯାଉଛି?
ପଇସା ବୁଡ଼ିବନି, 1200 ଟଙ୍କା ହେଲା। ତୁ ମହାଜନ ଆଉ ମହାଜନ ଦେବି କେମିତି?
1200 ଟଙ୍କା? ମଲା ତୁ।
କଣ ଏଇ 1200 ଟଙ୍କା ନେଲେ ତୁ ମହାଜନ ଦବୁ?
ଆଉ
ମାଛ ଦବୁ, ମୁଁ ନେଇକି ମୁଁ ଜାଣିନି, ମୋ ପଇସା ନେଉ। ବାପା କହିଲା ମାଛ କାଳିଆଠୁ ନେଇକି
ନାଇଁ, ବାପା କହ, ବାପା କହ ପଇସା ଦେବେ ନବ।
ତୁ ମାଛ ଦବୁ ନା ଦବୁନି, ପଦେ କଥା କହ ମତେ।
ନା,
ଆବେ କାଳିଆ, ମାଛ ଦେଲୁ ତୁ?
ମାଛ ନା ବାର ଖାଇବ, ପୁତି ମୁଟି ନେଇଯାଅ ଖାଇଦବ, ପୁତି ହେରିକା ନେଇଯାଅ ଖାଇଦବ।
ବାପା ଡାକିଲେ ଦେଖିବ।
ବହୁତ ହାର୍ଡ କଥାବାର୍ତ୍ତା କରୁଛୁ, ବହୁତ ହାର୍ଡ କଥାବାର୍ତ୍ତା।
ଯାଅ ଡାକିବ, ଯାଅ।
କାଳିଆ ଭାଇ।
ତଣ୍ଟି ଚିପି ଦେବି କହିଲି।
ନା, ତମେ ଯାଉନ, ତମ ବାପା ଡାକି ଯାଅ।
ଏଇ, ଡାକିକି ଆଣିବୁ।
ଯାଅ ଡାକି ଯାଅ ଡାକିବ।
ଯା ଡାକିକି ଆଣିବୁ।
ସୁପର ଟାଉଟର କୋଉଠିକାର।
ତୁ ଗୋଟା ପିଲା, ତୁ ଗୋଟା ପିଲା, ସିଏ ଏବେ ଗଲା ବାପାକୁ ଡାକି।
ହଁ, ଡାକନ୍ତୁ। ବାପା ସୁପର ଟାଉଟର।
ତୁ ଯେତେବେଳେ ମାସ ଦି ବର୍ଷ ରହ, ବେକାରିଆ କଥାବାର୍ତ୍ତା କରୁଛୁ।
ଛେଳି ଖାଇଲେ ହବନି, ବାବା ସ୍ୱାଇଁ ଦବନି।
ଯେତେବେଳେ 2 ବର୍ଷ ତଳେ ଭାଁ ଭାଁ ହଉଥିଲୁ ବେପାର କରିବାକୁ, ଭାଇ ଆଣି ତତେ ଏଠି ବସେଇଲା।
ଭାଇ ବସେଇଲେ କଣ ହବ?
ତୁ ତାକୁ ମାଛ ଦଉନୁ?
ନା, ଦେବିନି।
କଣ ଦବୁନି? ଆଉ ଆସିବ, ସେ ଡାଲା ଫାଲା ଧରିବ ଦେଖିବୁ।
ହଁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନ ଫୋପାଡ଼ିଲେ, ତାହେଲେ ମତେ କହିବୁ।
ଆରେ ବାପିନା, ସେ ଫକୀରା କୁଆଡେ ଯାଇଛି? ଆରେ କହିକି ଯାଉଛି, ସେ ଘରୁ ଯାଉଛି କୁଆଡେ କହିକି ଯାଉନି କାହାକୁ? ସେ ଅତି ବେକାରିଆ ପିଲାଟା, ତୁ କହି କାହିକି ଯିବୁନି? ଆଜିକାଲି ବେଳ କାଳ ଯାହା ହେଲାଣି, ତୁ ଘରେ କହିକି ଯିବୁନି? କାଲି ରାତିଟାରୁ ଫୋନଟା ନ କହୁଛି, ମୋବାଇଲ ସୁଇଚ୍ ଅଫ୍। ସକାଳୁ ମୋର ଗୋଟେ କାମ ଥିଲା, ଆମେ ଯାଇଥାନ୍ତୁ ଗୋଟେ ଜାଗାକୁ ବୋଲିକା। କ'ଣ କହିବ କହିଲ? ଅତି ବେକାରିଆ ପିଲାଟା ସବୁ।
ତମେ ଏଠି ଖାଲି ଗପୁଥାଅ, ବାପିନା ସାର୍ ବସି ଠିଆ ହେଇ ଗପୁଥାଅ।
କଣ ହେଇଛି?
କାଳିଆ ସାଡେ ଗଲା, ମୁଁ ମାଛ ଦେବିନି। ତୋ ବାପାର କଣ ଏଡେ ବଡ ନାଁ ଅଛି? ମୁଁ ତୋ ବାପାକୁ ବାକି ଦେଇଦେବି, ମୋ ଜୀବନ ଯିବ।
କଣ?
କାଳିଆ ଜାଣ ଦେଖିବ, ପଚାରିବ, ଆସୁନ ଆଇଲ।
କାଳିଆ କହିଲା ମାଛ ଦବନି।
ଯୋଉ କଥା କହୁଛି, ଯାଅ ସେଠି ମାମୁଁ ବଇଛି, ଚାଲ ସେଠି, ଚାଲ ଯିବ, କଥା ହବ, ଚାଲ ଦେଖିବା।
କଣ ତା ଜୀବନ କଣ ପିତା ଗନ୍ଧେଇଲାଣି ନା କଣ?
ତମେ ଆସୁନ, ଖାଲି ତ ବାବା ସେଇ ନାଁ ବଡ କହିଦେଲେ କଣ ହବ? ତମେ ଯାଅ ସେଠି ଯାଅ।
ଆବେ ସିଏ ମୋ ଭଳି ଆବେ ମୋ ଭଳିଆ ଲୋକକୁ ସିଏ ମନା କଲା।
ଇଜ୍ଜତ ଅଛି ଆଉ। ଆସୁନ, ତମେ ଆସୁନ, ଦେଖିବ ନିଜେ ଆସୁନ।
ହଇ ଦେଖ, ତା ମାଛ ଅବିକା ସବୁ ଯାକ ଟେକିକି ନେଇ ଆସିବେ। ଏଇ ଚାଲୁ।
ତାଙ୍କୁ ମାଛ ନଦେଲେ ନାହିଁ, ତୁ ମତେ ସେ ବୋପା ପୁଅକୁ ନଦେ, ସେ ନଖା, ତୁ ମତେ ଦି ତିନି ପିସ୍ ମାଛ
ହଁ, ଦେଇଦେବି, ଦେଇଦେବି।
ମାମୁଁ।
ମାଛ ଏକୁଟିଆ ନେଇ ଖାଇବୁ?
କୋନା ବାଡେଇ ଯାଉଛି, ମୁଁ ଖାଲି ଭଣଜା ଆଡୁ କିଛି କହିପାରୁନି।
କଣ ମୁଁ କହିଲି, ତମେ ଆସି
ଭାଇ ଆଇଲେ, ଆଇଲେ।
ଦି ପିସ୍ ମାଛ ନେଇକି ଏକୁଟିଆ ଖାଇବୁ? ରହିତା, ତୋ ଖବର ମୁଁ ପରେ ବୁଝିବି, ଆଗ ତା ଖବର ବୁଝି ସାରେ।
ବାପା ମତେ କହୁଛି, ଓ ତୋ ବାପା 1200 ଟଙ୍କା ବାକି ନେଇଛି, ସେ ପଇସା ଦେଲାଣି?
କୁହ।
ମତେ କହୁଛି।
ଇରେ କାଳିଆ, ରହିଯା। ଇରେ କାଳିଆ।
ହଁ, କୁହ।
ତୁ ବେପାର କରିବାକୁ ଜାଗା ପାଉନଥିଲୁ, ତେତେ ଆଣିକି ମୁଁ ଏଠି ବସେଇଲି।
ହଁ।
ପଇସା କୋଉଠୁ ଆସିବ, କଣ କରିବ? ତତେ ବେପାର କରିବାକୁ ଦେଲି 5000, ତୁ ବେପାର କର।
ଓ, ହଁ।
ତାପରେ ଅବିକା ମୁଁ ବାକି ଖାଇଲି ବୋଲେ ମତେ ତୁ ପଇସା ଦଉନୁ। ମୁଁ ଭାବୁଛୁ କଣ ମୋ ପାଖରେ ପଇସା ନାହିଁ? ଆଁ?
ହଁ।
ଆରେ ହଇ ଦେଖ, ଇଏ ଯୋଉ କାଲୁଆ ଶୀତ ପଡୁଛି, ଏ ଶୀତରେ ମୁଁ ଯାଇପାରୁନି, ଟିକେ ATM ଯାଇପାରୁନି। ପଇସା ବା ମୋ ATM ରେ ଯେତିକି ଅଛି ଆଜ୍ଞା, ତୋ ଦୋକାନରେ ମାଛ ନାହିଁ।
ଭାଇ, ATM card ଦେଇଦେଲ ଗୋଟେ।
ଏଇ ନା ATM card ହଇଆ ନା।
ହଁ।
ତୋ 1200 ଟଙ୍କା ତୁ ତୋର ଉଠେଇବୁ।
ଆଉ ଆମ ପାଇଁ ପଇସା କିଛି ଆଣିବୁ।
ଏଇ ଶୁଣୁ।
2000 ତ ଉଠେଇଦବ, 1200 ଟଙ୍କା।
2000 ଟଙ୍କା ଉଠେଇବୁ।
ହଁ।
ଧ ATM card.
ହଁ, ଦିଅ।
ବୁଝିପାରିଲୁ?
ହଁ।
1200 ରଖିବୁ ତୋର, 800 ଦବୁ ମତେ।
ହଁ।
ମାଛ କେତେ କିଲି? 2 କିଲି କହୁନ ହବ?
2 କିଲି ମାଛ ଦେ।
ଆଉ ଦଉନଥିଲୁ କଣ?
ଆଉ ଅଧିକା ଦଉନଥିଲୁ?
ଦଉନଥିଲି, ପଇସା ଦଉନଥିଲି, ଦେବିନି ଆଉ କଣ ଇଏ?
ପଇସା ଦେଖଉଛୁ ମତେ ତୁ ପଇସା?
ହଁ, 2 କିଲୋ ଦେଇଦେବି ଆଉ।
ରହିଥା।
ଆଉ 2 କିଲୋ ଦେଇଦେବି ଆଉ।
ମାଛ ନେଇ ସାରା।
ହଉ ମାମୁଁ, ତମେ ମାଛ ନେଇକି ଆସ,
ଆଉ 2 କିଲୋ, 2 କିଲୋ।
ଆଁ?
2 କିଲୋ।
ଆବେ ସେ ATM କାର୍ଡର ଭାଲିଡିଟି ନାହିଁ।
ହଁ।
ମାଛ 2 କିଲୋ ବଡ।
ଦେ ମାଛ ଦେ ଏବେ।
2 କିଲୋ ଦେଇଛି।
ଆରେ କିଛି ନ କହିଲାଠୁ ଆସ ମାମୁଁ, ତମେ ମାଛ ନେଇକି ଆସିବ ବସ୍ତା ଆମେ
ଦେଖ, ଏମିତିଆ ଗୋରା କଥା ବେ, ATM card କିଏ ଏମିତି ଫୋପାଡ଼ି ଦଉଥିବ?
ହଉ।
ଫୋପାଡ଼ି ଦଉଥିବ।
ଦେଇଛ ତ, ହଉ।
ହଁ।
ତୋ ଜୀବନ ATM card ତତେ କେଉଁ ଗରାଖ ଯୋଉ ଦିଅନ୍ତି ତତେ?
ସେ ATM card କେ ଜାଣି, ମୁଁ କଣ ଜାଣିଛି?
କଥା ଗପୁଛୁ ଖାଲି।
ତମେ ଯାଅ, ମୁଁ ମାଛ ନେଇକି ଯାଉଛି।
ହଁ। ମାଛ ଦେଖଉଛୁ ମତେ ମାଛ?
ଆସ।
ମୋ ଶଳା ପୁଅ ଆଇଥିଲେ, ତୁ ମତେ କହୁଛୁ ମାଛ ଦେଇ ହବନି।
ଦିଅ ଦିଅ ତମେ।
ଥରେ ବା ମତେ ଫୋନ ପେ କରିକି ଦେଖେଇଦେଲା, କହିଲା ତୋର ହେଇଗଲା।
ଭାଇ ନା, ସେ ଗଲା କଥା ଗଲାଣି ବାପା, ତୁ ଏବେକା କଥା ଚିନ୍ତା କର।
ହଉ ହଉ।
ହଁ?
କହୁଛି ଛେଳି ଖାଇଲେ ହବନି, ବାବା ଶୁଣି।
ବାବା ସାଇଁ ଦବନି ବା।
କହିଥିଲୁ କୁଆଡେ?
ଆଉ
କହୁଛି ବା।
କହୁଛି ଲୋକ।
ଲୋକଙ୍କ ଆଗରେ ପୁଣି।
ଲୋକ କହୁଛନ୍ତି।
ହଉ ହଉ, ସେ କହୁ, ମାଛଟା ଆଜି ନେଇକି ଚାଲ, ଖାଇସାରେ, ତୁ ବ୍ୟସ୍ତ କାହିଁ?
ହଁ ମାମୁଁ, ତମେ ନେଇକି ଆସ, ମୁଁ ଯାଉଛି।
ଏ ଟୋକା, ମାଛ ନେଇକି ଆ, ଆମେ ଯାଉଛୁ।
ମାଛ ଦବନି।